ଦଶତୁଠରେ ମୃତ ପ୍ରଶାନ୍ତଙ୍କ ପୁଅ ତନୁଜ। ବାପାଙ୍କ ପାଇଁ ଆଜି ହେବେ ସୁଧି। ଚାହୁଁ ଚାହୁଁ 10 ଦିନ ବିତିଯାଇଛି। ଲିଭିଯାଇଛି ବାପାଙ୍କ ଡାକ, ମୁଣ୍ଡ ଉପରୁ ହଟିଯାଇଛି ବାପାଙ୍କ ସ୍ନେହ ଓ ଆଶୀର୍ବାଦ। କାଶ୍ମୀରର ପହଲଗାମକୁ ବାପାଙ୍କ ସହ ବୁଲିବା ପାଇଁ ଯାଇଥିବା ବେଳେ ତାହା ହିଁ ଥିଲା ପୁଅ ତନୁଜଙ୍କ ପାଇଁ ଶେଷ ଖୁସି। ଆଉ ଆଜି ଆତଙ୍କୀଙ୍କ ଗୁଳିରେ ମୃତ ପ୍ରଶାନ୍ତଙ୍କ ହେଉଛି ଦଶ। ଓଡ଼ିଶାର ବାଲେଶ୍ୱରରେ ତାଙ୍କ ଦଶାହ କାର୍ଯ୍ୟ ଆରମ୍ଭ ହୋଇଛି। ଦିନେ କି ଦୁଇଦିନ ନୁହଁ, ଏହାରି ଭିତରେ ବିତିଯାଇଛି 10 ଦିନ। ଦଶତୁଠରେ ପରିବାର ଲୋକଙ୍କ ସହ ସାମିଲ ହୋଇଛନ୍ତି ବନ୍ଧୁବାନ୍ଧବ। ସମସ୍ତଙ୍କ ମନରେ ଦୁଃଖ ଖାଲି ଦୁଃଖ। ଆଉ ପ୍ରଶାନ୍ତଙ୍କ ଗାଁ, ଭାଇ, ସାହି ପଡ଼ିଶା ସବୁକିଛି ଝୁରୁଛନ୍ତି ଏବେ ପ୍ରଶାନ୍ତଙ୍କୁ। ସାନ ଭାଇ ଜୟନ୍ତ ମଧ୍ୟ ବଡ଼ ଭାଇଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେମିତି ଆଜି କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରଶାନ୍ତ ତାଙ୍କ ଗହଣରେ ଆଉ ନାହାନ୍ତି ବୋଲି। ସାନ ଭାଇ ଜୟନ୍ତ ମୃତ ବଡ଼ ଭାଇ ପ୍ରଶାନ୍ତଙ୍କ ଦଶତୁଠରେ ପିଣ୍ଡଦାନ କରି ବଡ଼ ଭାଇଙ୍କ କ୍ରିୟାକର୍ମ କରୁଛନ୍ତି। ଆଉ ସାଙ୍ଗରେ ମଧ୍ୟ ସାମିଲ ହୋଇଛନ୍ତି ମୃତ ପ୍ରଶାନ୍ତଙ୍କ ଏକମାତ୍ର ଅଲିଅଳି ପୁଅ ତନୁଜ। ବାପାଙ୍କ ଦଶତୁଠରେ ଅଛନ୍ତି ପୁଅ, କିନ୍ତୁ ପ୍ରତି ମୁହୂର୍ତ୍ତରେ ବାପାଙ୍କୁ ହିଁ ମନରେ ଝୁରୁଛନ୍ତି। ସେ ଦିନ କଥା ମନେ ପଡ଼ିଯାଉଛି, ଯେଉଁ ସମୟରେ ମା ବାପାଙ୍କ ସହ ଘୋଡ଼ାରେ ବସି କାଶ୍ମୀରର ପହଲଗାମକୁ ଯାଇଥିଲେ ବୁଲିବା ପାଇଁ। ଆଉ ଆତଙ୍କୀଙ୍କ ସାମ୍ନାରେ ପଡ଼ିଯାଇଥିଲେ ବାପା ପ୍ରଶାନ୍ତ। ମୁଣ୍ଡରେ ଗୁଳି ବାଜିବା ପରେ ମାତ୍ର କେଇ ସେକେଣ୍ଡ ବି ବଞ୍ଚିଥିଲେ ବାପା। ଆଉ ଏହାରି ଭିତରେ ପୁଅ ସମସ୍ତଙ୍କ ହାତ ଗୋଡ଼ ଧରି ନେହୁରା ମଧ୍ୟ ହେଉଥିଲା, ମୋ ବାପାଙ୍କୁ ଟିକେ ମେଡିକାଲ ନେଇଯାଅ, ମୋ ବାପାଙ୍କ ପାଖକୁ ଟିକେ ଆସ। କିନ୍ତୁ ସତେ ଯେମିତି ପହଲଗାମରେ ରକ୍ତର ସୁଅ ବୋହି ଯାଉଥିଲା। ସମସ୍ତେ ନିଷ୍ଠୁର ହୋଇପଡ଼ିଥିଲେ, କେହି ବି ପାଖକୁ ଆସୁନଥିଲେ, କାରଣ ସମସ୍ତେ ମଧ୍ୟ ଏହି ଆତଙ୍କୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଆଉ ଆଜି ଚାହୁଁ ଚାହୁଁ 10 ଦିନ ବିତିଯାଇଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।